ଦେଖି ଧାଇଁଥିଲେ ସମସ୍ତେ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ନାଇଟ୍ କ୍ଲବ୍ର ଭିଜୁଆଲ। କିଭଳି ଭାବରେ ତଳେ ନାଚ ଚାଲିଥିଲା, ଉପରେ କିନ୍ତୁ ନିଆଁ ଜଳୁଥିଲା, ନିଆଁ ଝୁଲ ମଧ୍ୟ ତଳକୁ ପଡ଼ୁଛି। ଅର୍ଥାତ୍ ତଳେ ନାଚ ଚାଲୁଥିବା ବେଳେ ଉପରେ ଜଳୁଥିଲା ନିଆଁ। ହଠାତ୍ ନିଆଁ ଜଳିବା ଦେଖି ଧାଇଁଥିଲେ ସମସ୍ତେ। ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଅନେକ କ୍ଲବର କର୍ମଚାରୀ ହୋଇଥିବା ବେଳେ ଅନେକ କ୍ଲବ ଅଧିକାରୀ ମଧ୍ୟ ରହିଛନ୍ତି। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଗୋଆ ନାଇଟ୍ କ୍ଲବର ଭିଜୁଆଲ, ଯେଉଁ ଅଗ୍ନିକାଣ୍ଡ ସମୟର ଭିଜୁଆଲ, ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ସେହି ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ତଳେ ଆସର ଜମିଛି, ନାଚ ଗୀତ ଚାଲିଛି, କିନ୍ତୁ ଉପରେ ନିଆଁ ଜଳୁଛି। ଦେଖନ୍ତୁ, ଉପର ଭିଜୁଆଲକୁ ଆପଣ ଦେଖିପାରୁଥିବେ କି ନୂଆ ଝୁଲ ମଧ୍ୟ ପଡ଼ୁଛି। ଅର୍ଥ ଏଇଠି କେତେ ଭୟାନକ ସ୍ଥିତି ଉପୁଜିଥିବ ଆପଣ ଭାବନ୍ତୁ। 25 ଜଣଙ୍କ ମୃତ୍ୟୁ ହୋଇଛି। 25 ଜଣଙ୍କ ମଧ୍ୟରୁ 3 ମହିଳା ମଧ୍ୟ ରହିଛନ୍ତି, 4 ବିଦେଶୀ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅର୍ଥ ନାଇଟ୍ କ୍ଲବର ଚିକମିକ ଆଲୁଅ ଭିତରେ ସମସ୍ତେ ଯେତେବେଳେ ମସଗୁଲ ରହିଥିଲେ, ସମସ୍ତେ ନାଚ ଗୀତରେ ବିଭୋର ରହିଥିଲେ, ସେହି ସମୟରେ କିନ୍ତୁ ଉପରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଅନ୍ୟମାନେ କେହି ବାହାରକୁ ବାହାରିବା ମଧ୍ୟ ସମ୍ଭବପର ହୋଇନଥିଲା। ଏବଂ ଚାହୁଁ ଚାହୁଁ ନିଆଁ ଏତେ ବ୍ୟାପକ ରୂପ ନେଲା, ଅର୍ଥ ଏତେ ଆଡ଼କୁ ବ୍ୟାପି ଯାଇଥିଲା, ଯାହାଫଳରେ ଲୋକେ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଯେଉଁଥିରେ ଅନେକ ମଧ୍ୟ ଯେଉଁ କ୍ଲବର କର୍ମଚାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଯେଉଁ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି, ଅର୍ଥାତ୍ ତଳେ ନାଚ ଚାଲିଛି କିନ୍ତୁ ଉପରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ ପାଖାପାଖି 25 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଅନେକ କ୍ଲବର କର୍ମଚାରୀ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 3 ମହିଳା ମଧ୍ୟ ରହିଛନ୍ତି, 4 ବିଦେଶୀ ପର୍ଯ୍ୟଟକ ମଧ୍ୟ ରହିଥିବା ଏ ସୂଚନା ଆସି ପହଞ୍ଚୁଛି।
जो आज क्लब में जो इंसिडेंस हुआ, is unfortunate incidence. इस तरह का इंसिडेंस कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल या विदाउट परमिशन इस तरह के जो चलाते हैं और इसी में जो फायर इंसिडेंस हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें हैं, जो उनको बिहाइंड the bars किया जाएगा।
सर, क्या आप मानते हैं कि बहुत बड़ी घटना है? पिछले 5 सालों में इस तरह की घटना कभी नहीं हुई थी।
गोवा के हिस्ट्री में इस तरह का टूरिज्म लेवल पे इंसिडेंट होना बहुत बड़ी घटना है। इस तरह का इंसिडेंट कभी नहीं हुआ था। तो इस तरह की यानी
ट्रेजेडी।
फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट, इतनी बड़ा इंसिडेंस कभी नहीं हुआ था। पर हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट उनको पूरी तरह से सेफ्टी लेने की।